ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଠିକ୍ ଅଛି। Very very good morning. ଆଉ ଗୁଡ୍ ମର୍ଣ୍ଣିଂ ଯେହେତୁ ମାନେ କ'ଣ ସକାଳର ସବୁ କାମ ଫାଇନାଲି ସରେଇ ସାରିଲିଣି। ଆଉ ଏବେ ଚାଲିଲି ମୁଁ ରୋଷେଇ କରିବି ଆଜି ଆଫ୍ଟରନୁନରେ। ତାପରେ ଇଭିନିଂରେ ଆସୁଛନ୍ତି ମୋ ବଡ଼ ଭଣଜା। ଆଉ ତାଙ୍କୁ ଆପଣମାନେ କେହି ବି ଦେଖି ନାହାନ୍ତି। ଆଉ ସେ ବହୁତ ଦିନ ପରେ ସେ ବେଙ୍ଗଲୋରରେ। ତ ବାସ୍ ଏମିତି ହିଁ କଥା। ତ ଚାଲନ୍ତୁ ଫଟାଫଟ ଯିବା, କ'ଣ କ'ଣ କରୁଛି ଆଜି କ'ଣ ନାହିଁ। ବହୁତ ସାରା ଆଇଟମ୍ କରିବା ମାଇଣ୍ଡରେ ରଖିଛି। ଆଉ ମୁଁ କହିଲି ମର୍ଣ୍ଣିଂରେ ଆସ, ତ ମର୍ଣ୍ଣିଂରେ ଆସିଲେନି। ଝିଅ ତାର ଏବେ ଆସିଗଲା, ଫ୍ରେଶ୍ ହେଇସାରିଲାଣି। ଆଉ ଏବେ ଆମେ ଚାଲିଲୁ ମା ଝିଅ ବସିକି ରୋଷେଇବାସରେ କ'ଣ କ'ଣ କରିବି କ'ଣ ନାହିଁ କିଛି ଦିମାଗରେ ନାହିଁ। କିନ୍ତୁ ଆଜି ଏବେ ବର୍ତ୍ତମାନ ସିମ୍ପଲ ସା ରୋଷେଇ କରିବି, ଠିକ ଅଛି। ବ୍ରେକଫାଷ୍ଟ ବି ବହୁତ ସିମ୍ପଲ କରିବି। ଆଉ ଚାଲନ୍ତୁ ଫଟାଫଟ ରୋଷେଇବାସ କରିବା, ତାପରେ କ'ଣ କ'ଣ କରୁଛି ଦେଖିବା ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ମୋର ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ, ଆଉ ତାପରେ କମେଣ୍ଟରେ ଲେଖନ୍ତୁ ଭଲ ଲାଗିଲା କି ନାହିଁ, ଠିକ୍ ଅଛି। ତ ଆଫ୍ଟରନୁନ୍ ତ ହେଇଗଲାଣି। ତ ମୋର ହଉଛି ଆଜି ଆଫ୍ଟରନୁନରେ ହଉଛି ଅଣ୍ଡା ଆଳୁ ତରକାରୀ ହେଇଛି। ତ ହାତରେ ହିଁ ମୁଁ ଏମିତି କରିଛି, ବଏଲ୍ କରି ଫ୍ରାଏ କରିଦେଇଛି। ତ ଆଜି ଆକ୍ଚୁଆଲି ଭଣଜା ଆସିବେ, ମୋ ବଡ଼ ଭଣଜା। ତ ବଡ଼ ଭଣଜା ଆସିବେ, ତାଙ୍କ ପାଇଁ ଆକ୍ଚୁଆଲି ସନ୍ଧ୍ୟାବେଳେ ବହୁତ ମାନେ ସେ 4ଟା ବେଳକୁ ଆସିବେ କହିଲେ, ଆଫ୍ଟରନୁନ୍ ଖାଇବାରେ ନାହିଁ, ସନ୍ଧ୍ୟା ବେଳକୁ ଆସିବେ। ତ ତାଙ୍କ ପାଇଁ ଆଜି ବହୁତ ସାରା ଆଇଟମ୍ କରିବି। ତ ସେଇଥିପାଇଁ ମତେ ଆଜି ମୁଁ ଖାଲି ସିମ୍ପଲ ସା ଲଞ୍ଚ ବନାଉଛି, ଭାତ ଆଉ ଅଣ୍ଡା ଆଳୁ ତରକାରୀ କରୁଛି। ତା ସାଙ୍ଗରେ ମୁଁ ବଏଲ୍ କରିଛି ଆଜି ସୁଇଟ୍ କର୍ନ। ଏବେ ଖରା ଦିନ ଆସିଗଲାଣି, ଶୀତ ଛାଡୁଛି, ମାନେ ଯେହେତୁ ବସନ୍ତ ଋତୁର ଇଏରେ ମିଳିଗଲା ଯାହୁ। ତ ଏଇଟା ହଉଛି ଆଣିକରି ଆସିଲେ ମାର୍କେଟରୁ, ତ ବଏଲ୍ କରିଦେଇଛି। ଆଉ ଏବେ ରଖିଦେଇଛି, ଏତିକି ବଏଲ୍ କରି ରଖିଦେଇଛି। ପାଣିଟା ବି ଭଲ ଲାଗେ ପିଇବା ପାଇଁ, ତ ମୁଁ ଏଇଟାକୁ ଖାଇବା ପାଣିରେ ହିଁ ବଏଲ୍ କରିଛି। ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ଟେଷ୍ଟ ଲାଗେ। ଏପଟେ ଝିଅ ବି ଖାଉଛି, ଟିକେ ଦେଖେଇବା ତାକୁ। ଆକ୍ଚୁଆଲି ମାନେ ଏଇ ବଏଲ୍ ବାଲା ସୁଇଟ୍ କର୍ନଟା ବହୁତ ହିଁ ଭଲ ଲାଗେ। ତ ଅଣ୍ଡା ତରକାରୀ ନର୍ମାଲି ଯେମିତି ଆମେ ଘରେ ବନାନ୍ତି, ମୁଁ ଏବେ ପିଆଜ ଭାଜିବା ପାଇଁ ଦେଇଛି। ଆଉ ଏଇଟା ବହୁତ ଭଲ ଲାଗେ, ଟେଷ୍ଟ ବହୁତ ହିଁ ଭଲ ଲାଗେ। ସେ ସୁଇଟ୍ କର୍ନ ପ୍ୟାକେଟ ବାଲା ଅପେକ୍ଷା ଏଇଗୁଡ଼ା ବଏଲ୍ କରି ଖାଇବେ କି ଚାଟ୍ ବନେଇବେ, ବହୁତ ହିଁ ଟେଷ୍ଟ। ସେଟା ତ ଟିକେ ମାନେ ଫ୍ରିଜରରେ ରଖ ବା ମୁଁ ଆଉ କ'ଣ କ'ଣ ରୋଷେଇ କରିଛି କ'ଣ ନାହିଁ ଦେଖେଇବି, ଠିକ ଅଛି। ତ ମୁଁ ଆଜି ଜଲ୍ଦି ସେ ଖାଇବା ପିଇବା ସରିଲା ପରେ କିଚେନ୍ ମାନେ ଯେମିତି ଅଇଁଠା ବାସନ ସବୁ ଧୁଆ ଧୁଇ କରି, ତାପରେ ସନ୍ଧ୍ୟାରେ ବଡ଼ ଭଣଜା ଆସିବେ ଆଜି। ମାନେ ସେ ଆକ୍ଚୁଆଲି ବେଙ୍ଗଲୋରରେ ରୁହନ୍ତି, ତ ଆସିଛନ୍ତି ଘରକୁ ବେଳକୁ, ଏବେ ପୁଣି ପଳେଇବେ। ତ ବହୁତ ସାରା ଆଇଟମ୍ ବନେଇବି ବୋଲି ଭାବିଛି, ଦେଖାଯାଉ ମୁଁ କ'ଣ କ'ଣ ବନେଇ ପାରୁଛି କ'ଣ ନାହିଁ, ଠିକ ଅଛି। ତ ଚାଲନ୍ତୁ ଏବେ ଯିବା ରୋଷେଇର ଫୋକସ୍ କରିବା, ପରେ କଥା ହେବା। କହିଥିଲି ନା ଭଣଜା ଆସୁଛନ୍ତି, ତ ତା ପାଇଁ ମୁଁ ପ୍ରିପାରେସନ୍ କରିଦେଇଛି। ବଡ଼ ଭଣଜା ଆସୁଛନ୍ତି, ତ ତାଙ୍କ ପାଇଁ ବନା ହଉଛି। ସେ ଯେହେତୁ ବେଙ୍ଗଲୋରରେ ରହୁଛନ୍ତି, ତ ସେତେବେଳେ ମୁଁ ରୋଷେଇ କରିଥିଲି ଆଫ୍ଟରନୁନରେ କ'ଣ କ'ଣ ଖାଇବା କ'ଣ ନାହିଁ ଦେଖେଇଥିଲି ଖାଲି, ଆଉ କହିବି ଥିଲି କି ଭଣଜା ଆସୁଛନ୍ତି ବୋଲି। ତ ସେତେବେଳେ ମୁଁ ଜନ୍ତି ଜୁନ୍ତା ଦେଇ ଦେଇଥିଲି, ଆକ୍ଚୁଆଲି ଜନ୍ତି ଦେଇଥିଲି, ନଡ଼ିଆ କୋରା କରିଦେଇଥିଲି, କାକରା କରୁଛି, ଆଉ କ'ଣ କ'ଣ କରୁଛି କଲା ପରେ ଆପଣମାନେ ଜାଣିବେ, ଠିକ୍ ଅଛି। ତ ମୋ ଭିଡ଼ିଓରେ ଆପଣମାନେ ଏମିତି ରହିଥାନ୍ତୁ। ପ୍ରୋସେସ୍ ତ ଦେଖେଇବାର ଜନ୍ତିବାର କି ଇଏ କରିବାର କରିନି, ଅଧା ଅଧି କରିଦେଲିଣି, ଟିକେ ହେଇଛି ଆଉ ଅଳ୍ପ ଟିକେ ଅଛି, ବାସ୍ ହେଲେ କମ୍ପ୍ଲିଟ୍ ହେଇଯିବ। ଆଉ ଏବେ ଯାଉଛି ମଞ୍ଚୁରିଆନ୍ ତ କୋବି ପକୋଡ଼ା ବନେଇବି, ଚିଲି ପକୋଡ଼ା ବନେଇବି। ତ ସବୁ ପ୍ରିପାରେସନ୍ କରିସାରିଲିଣି। ଏପଟେ ୟାକୁ ଛାଡ଼ି ଦେଉଛି ଆଉ ସେପଟେ ଇଏ କରୁଛି, ବାସ୍ ଦେଖାଯାଉ। କରି କରି ଜଷ୍ଟ ମଞ୍ଚୁରିଆନ୍ ଟାଇପ୍ର କରୁଛି, କିନ୍ତୁ ମସଲା କିଛି ବି ଦେଇନି, ସିମ୍ପଲ୍ ସା କରୁଛି ସସ୍ ସାଙ୍ଗରେ କି କିଛି ବି ଖାଇବା ପାଇଁ। ଏପଟେ ମୋ ଭଣଜା ଆଉ ଦିଦି ଆସି ପହଞ୍ଚି ଗଲେଣି, ତ ଚାଲନ୍ତୁ ଦେଖିବା, ତାଙ୍କ ସାଙ୍ଗେ ଭେଟ କରିବା।
ହାଇ କର। ହଁ ଦାଦା।
ତ ମଞ୍ଚୁରିଆନ୍ ମୁଁ କାକରା ବନେଇ ସାରିଲି, ଅଲରେଡ଼ି କାକରା ବନେଇ ସାରିଲି। ଆଉ ଏବେ ଟିକେ କୋବିର ଇଏ ଛାଣି ଦେଉଛି, ବାସ୍ ଖାଇବା ଏତିକି କରିଦେବି, ପରେ କରିବି। ଏପଟେ ଚିଲି ପାଇଁ ଅଲରେଡ଼ି ପୁରା ରେଡ଼ି କରିଦେଇଛି, ସବୁ ମସଲା ଦେଇଦେଇଛି, ଖାଲି ସାନିବି ଆଉ ଇଏ କରିବାର ଅଛି, ଫ୍ରାଏ କରିବାର ଅଛି, ବାସ୍ ହେଲେ କମ୍ପ୍ଲିଟ୍ ହେଇଯିବ। ଦିଦିମାନଙ୍କୁ ମୋ ହାତ ଗୋଟେ ଆଡ଼େ ଛାଣୁଛି, ଦିଦିମାନଙ୍କର ଲେଟ୍ ହେଇଯାଉଛି। ତ ବାସ୍ ଏଇଟା ଭାଇଙ୍କ ପାଇଁ। ଆଉ ଏଇଠି ଦୁଇଟା ଦେଇ ଦେଇଥାଅ, ପରେ ଆଉ ଥରେ ଉଠଉଛି ଦବ।
ସସ୍ ଟିକେ।
ଟେଷ୍ଟି ଟେଷ୍ଟି ପକୋଡ଼ା।
ଏଇଟା ନେଇକ ଯାଅ ଗୁଲୁ, ତମେ ଇଏ।
ଟେଷ୍ଟି କହିଦେ ତାକୁ, ଖାଇକି କହିଦେ ଟେଷ୍ଟି।
ଟେଷ୍ଟି।
बंगाल टाइगर की यही खासियत है कि हम लोग जो करते हैं बहुत हटकर करते हैं, अलग करते हैं।
ପଡ଼ିଗଲା ଟିକେ।
ପୁପୁ, ଖାଇବା କେମିତି ହେଇଛି?
ବହୁତ ଟେଷ୍ଟି।
ଫୁପା, ତମେ କେମିତି, ଖାଇବା କେମିତି ହେଇଛି?
बहुत बढ़िया है, बहुत टेस्टी है।
ମୋହନ ଦାଦା, ତମେ?
ବଢ଼ିଆ ହେଇଛି।
ବହୁତ ଟେଷ୍ଟି।
ଏବେ ହେଉଛି ଏପଟେ ଚିକେନ ପକୋଡ଼ା ଦେଖିପାରୁଥିବେ ସବୁ। ଆଉ ଟିକେଟା କୋବିର ଇଏ ରହିଗଲା, ଆଉ ଟିକେଟା କାକେରା ରହିଲା। ଆଉ ଏପଟେ ଆମର ଚାଲିଛି, ଏପର୍ଯ୍ୟନ୍ତ ସରିନି। ଦିଦିମାନଙ୍କୁ ଦେଇଦେଲି, ସେମାନେ ଯିବେ, ସନ୍ଧ୍ୟା ହେଇ ଆସିଲାଣି, କାହିଁକିନା ଦିଦି ଗଲେ ରିପୋର୍ଟ ଦେବେ ସମସ୍ତଙ୍କର। ଆଉ ତ ଏପଟେ ଚା ବି ବନେଇଦେଲି ତାଙ୍କ ପାଇଁ, ଯାଉଛି ବାଢ଼ି ଦିଏ, ଦିଦିମାନଙ୍କୁ ଦିଏ। ଦିଦିମାନଙ୍କ ସାଙ୍ଗରେ କ'ଣ କ'ଣ କଥା ହେଲି, ଫଟୋ ଟିକେ ଉଠେଇବା, ସବୁ କରିବା, ମସ୍ତି କରିବା। ଆଉ ତାପରେ କ'ଣ କରୁଛି କ'ଣ ନାହିଁ ଦେଖାଉଛି। ଚା ହେଇଗଲା, ଦିଦିଙ୍କ ପାଇଁ ଟିକେ ଚା ବନେଇଦେବା।
हो गया चाय।
ଦିଦି, ମୁଁ ବନେଇ ବନେଇ ଦଉଛି, ବଟ୍ ଦିଦି ସର୍ଭ କରୁଛନ୍ତି ସମସ୍ତଙ୍କୁ, କିନ୍ତୁ ମୁଁ କିଚେନ ବାହାରି ପାରୁନି।
କୁହ ନା ବଚପନର କଥା ତମର।
ଆମେ କେତେ ଝୁକୁଥିଲେ କଥାଟା ପାଇଁ। ଡେଲି ସକାଳେ
କୁହ ନା।
ବାପା ଆମକୁ ସକାଳେ ଉଠେଇ ଦଉଥିଲେ ପାଠ ପଢିବା ପାଇଁ, ହେଲା। ହେଲେ ଆମେ କଣ କରୁଥିଲୁ, ଆମ ବାପା ଯେମିତି ପଳଉଥିଲେ ବାହାରକୁ, ଆମେ ସମସ୍ତେ ଶୋଇ ପଡୁଥିଲୁ। ଆମ ବାପା ଯେମିତି ଆସୁଥିଲୁ, ଗେଟ୍ର ଆୱାଜ ହେଲା, ସମସ୍ତେ ଉଠିକି ବହି ପଢୁଥିଲୁ। ତାପରେ ଯେତେବେଳେ ଚିତ୍ରହାର ହଉଥିଲା, ମୋ ବାପା ଯାଇକି ଦୋକାନ ଆଡ଼େ ବସୁଥିଲେ, ହେଲା, ପାନ ଦୋକାନରେ। ହେଲେ ଆମେ କଣ କରୁଥିଲୁ, ଜଣେ ଯାଉଥିଲା, ଦେଖୁଥିଲା ବାପା ଆସୁଛନ୍ତି କି ନା, ଆଉ ଚାରି ଜଣ ବସିକି ଚିତ୍ରହାର ଦେଖୁଥିଲୁ, ହେଲା। ତାପରେ ସେ 5 ମିନିଟ୍ ଆସିଲା ପରେ ଆଉ ଜଣେ ଯାଉଥିଲା, ଡେଡିକୁ ଦେଖୁଥିଲା, ବାକି ସବୁ ବସିକି ଚିତ୍ରହାର ଦେଖୁଥିଲୁ। ଏମିତି ୱାନ୍ ବାଇ ୱାନ୍ ସମସ୍ତେ ଯାଇ ଯାଇକି ଦେଖୁଥିଲୁ ଆଉ ଚିତ୍ରହାର ଦେଖୁଥିଲୁ। ମାକୁ ତ ଡରୁନଥିଲୁ ଆଉ। ବହୁତ ମସ୍ତି କରୁଥିଲୁ।
ମା ଚିଲ୍ଲେଇ ଦେବେ, "ଏଇ ତୋର ବାପା ଆସୁଛି।"
ଆଗରୁ ମା ଆମର ଚିଲେଇ ଦେବେ, "ଏ ତୋ ଡେଡି ଆସିଲେ।" ହେଲେ ସମସ୍ତେ ବହି ଧରିକି ବସିଯିବୁ ଖଟ ଉପରେ। ବଚପନ ଥିଲା।
ଷ୍ଟାର୍ଟ କଲି। ଆକ୍ଚୁଆଲି ଚା ପିଉଛୁ, ଦିଦି ଏତେ ହଡ଼ବଡ଼ିରେ ଅଛନ୍ତି, ଭାଇ ନର୍ମାଲ ଅଛନ୍ତି, ଭାଇ ତାଙ୍କର କପ୍ ଧରିଛନ୍ତି, ମୁଁ ମୋର ଧରିଛି, କିନ୍ତୁ ଦିଦି ଗୋଟେ ନୂଆ ଷ୍ଟାଇଲରେ ଚା ପିଉଛନ୍ତି। ଏଇଟା ତ ଆଗରୁ ପିଉଥିଲେ। ତ ଦିଦି କହୁଛନ୍ତି ମୋତେ ଜଲ୍ଦି ଯିବାର ଅଛି, ତ ସିଏ ତାଙ୍କର ଗୋଟେ ଗ୍ଲାସ୍ ପ୍ଲେଟ୍ ଧରିକି ଚା ପିଇବା ଚାଲିଛି। ହଁ ଦିଦି।
କେତେ ଟେଷ୍ଟ। ଶୀଘ୍ର ଯିବା, ଆଜି ବହୁତ ବାହାଘର ହଉଛି ବାକି ଆମକୁ ଯିବାକୁ ଦେବେନି।
ବାରାତି ସାଙ୍ଗରେ ସାମିଲ ହେଇଯିବ ଟିକେ ବାଟ।
बाराती समझ लिया तो फिर प्रॉब्लम हो जाएगा।
ବାସ ତ ଠିକ ଅଛି ନା, ସେଠି ପୁଣି ଖାଇଦେଇକି ଘର ପହଞ୍ଚିଲେ ହେଲା ରାତି।
ଏତେ ତ ଖାଇଲୁ ଷ୍ଟାର୍ଟର, ଆଉ କେତେ ଖାଇବା?
ଆରେ, ଆଉ ଗୋଟେ ଜିନିଷ ଥିଲା, ମୁଁ ଦେବା ପାଇଁ ଭୁଲିଗଲି। ବଏଲ କରିଥିଲେ?
ନାଇଁ।
କାଇଁ ଯେ ଭାଇ ଖାଇବ?
ଖାଅ।
ଏଇଟା ତ ନାଇଁ, ମୁଁ ଖାଇଥିଲି।
ନେ ବେଟା।
ବହୁତ ମିଠା।
କୋଉଠି ଖାଇଥିଲ, ମାଙ୍କ?
ହଁ, ମା ପୁଡ଼େଇକି ଦେଇଥିଲା, କହିଲା ନେ ବେଟା, ସୁଇଟ୍ କର୍ନ ଖା।
ମୁଁ ତ
ମୋହନ ଥରେ କାମୁଡ଼ିଲା ଆଉ କହୁଛି, "ଏ ମମି, ଖାଇଦିଅ ନା, ବହୁତ କଷ୍ଟ ଲାଗୁଛି ଚାବା।"
ସେ ସୁଇଟ୍ କର୍ନଟା ମୁଁ ଆଣିଲି, ଇଏ କଲେ ମାର୍କେଟରୁ ଆଣିଥିଲେ ହେଲା, ତ ଆଣିଲେ ଆଉ ଦେଲେ ବେଳକୁ ମୁଁ ବଏଲ କଲି ସାଙ୍ଗେ ସାଙ୍ଗେ, ତ ଇଏ ଗାଧେଇବା ଭିତରେ ହେଇଗଲା, ସେ ତ ଷ୍ଟିମ୍ ଦେଲେ ହେଇଯାଏ।
ତ ମୁଁ କହିଲି ଆଉ ଆସିଲ, ମୁଁ ଏତିକି ମୁଁ ଭୁଲି ଯାଇଥିଲି। ଯେତେବେଳେ ଏଇନା ମନେ ପକେଇଲି କି ଆଚ୍ଛା, ଏଇ ଷ୍ଟାର୍ଟର କଥା କହିଲା ବେଳକୁ ମନେ ପକେଇଲି।
ତମର ହାଟ ବହୁତ ଆସିଥିଲା କହିଲେ ଏଠି ତମର ଏଇ ମାର୍କେଟକୁ ସୁଇଟ୍ କର୍ନ ଆସିଥିଲା ନା କଣ?
ହେଲା ମୋ ପାଖକୁ ଆସିକରି।
ବଢିଆ ଲାଗିଲା କେତେ ଦିନ ପରେ।
ଇଏ ହଉଛନ୍ତି ବଡ଼ ଭଣଜା, ବହୁତ ଦିନ ପରେ ଭେଟ ହେଇଛି। ବର୍ଷେ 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 ଦେଢ଼ ବର୍ଷ ପରେ ଦେଖା ହେଇଛି।
ବର୍ଷେ ପରେ।
ଦିଦିଙ୍କୁ ତ ଜାଣିଥିବ। ଭାଇ ତାଙ୍କର ରେଡ଼ି ହେଇଗଲେଣି ଯିବା ପାଇଁ। ଏଇନା ମୁଁ ଆକ୍ଚୁଆଲି ବାହାରିଲେ ସବୁ ଯାଉଛନ୍ତି ଏମାନେ।
ବାଏ ରୀତା।
ବାଏ ଦିଦି। ଦିଦିଙ୍କର ଷ୍ଟାଇଲ୍। ଆଚ୍ଛା, ମାନେ ତମେ ଏକୁଟିଆ ଏଠି?
ହଁ, ମୁଁ ଏକଲା, ମୋ ସହିତ ବାପା।
ଆଚ୍ଛା,
ହେଲମେଟ ତାର ଅଛି ଅଛି, ରହ, ସାଙ୍ଗରେ ଯିବାର।
ନେଇଛ। ଦିଦି ହେଲମେଟ୍ ପିନ୍ଧିଦେଲେ, ତାଙ୍କର ସେଫ୍ଟି ରୁଲ୍ ପୁରା ଫଲୋ କରୁଛନ୍ତି। ଆଚ୍ଛା, ବୁଲ।
ଲକ୍ କରିଦେ, ହେଲମେଟଟା ଲକ୍ କର, ଲକ୍ କର।
ଦିଦି, ଷ୍ଟାଣ୍ଡଟା ବୋଧେ ବାହାର। ବାଏ ବାଏ ଦିଦି।